କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କେସିଙ୍ଗା ଏନ୍ଏସିର ୱାର୍ଡ ନମ୍ବର 2ରେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପକୁ ନେଇ ଦୋଷ ଲଦାଲଦି ତେଜିବା ଦେଖିବାକୁ ମିଳିଛି। ଉକ୍ତ କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ କେସିଙ୍ଗା ଏନ୍ଏସିର ଦୁଇ ଜଣ କାଉନସିଲର ଟେଣ୍ଡର ଫିକ୍ସ ହୋଇଥିବା ଅଭିଯୋଗ କଲା ପରେ କିଛି ଗଣମାଧ୍ୟମରେ ଏହି ଟେଣ୍ଡର ଫିକ୍ସ ଅଭିଯୋଗ ପ୍ରକାଶ ପାଇଥିଲା। ପରେ ସୋସିଆଲ ମିଡିଆରେ ଏନେଇ ବେଶ କିଛି ଚର୍ଚ୍ଚା ଦେଖିବାକୁ ମିଳିଥିଲା। ପରେ ଜିଲ୍ଲା ପ୍ରଶାସନ ତରଫରୁ ଏ ବିଷୟକୁ ନେଇ ତତ୍ପର ପ୍ରକାଶ ପାଇବା ସଙ୍ଗେ ଏହାର ତଦନ୍ତ ମଧ୍ୟ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜି କେସିଙ୍ଗା ଏନ୍ଏସିର ନଗରପାଳ ନୃପରାଜ ୟାଦବ ଏକ ପ୍ରେସ୍ ବିବୃତ୍ତିରେ ଏପରି କୌଣସି ତଦନ୍ତର ଚିଠି ପାଇନଥିବା ପ୍ରକାଶ କରିଥିବା ବେଳେ ସେ ତଦନ୍ତକୁ ସ୍ୱାଗତ କରିଥିଲେ। ସେ କହିଥିଲେ ଯେ ପ୍ରଶାସନ ଦ୍ୱାରା ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ବାହାରକୁ ଆସିବ ଏବଂ ଯେଉଁମାନେ ରାଜନୈତିକ ଅଭିସନ୍ଧି ରଖି ଏଭଳି ଅଭିଯୋଗ କରିଛନ୍ତି, ସେମାନଙ୍କ ଅସଲ ସ୍ୱରୂପ ଜଣାପଡ଼ିବ ବୋଲି କହିଥିଲେ। ସେ ଓଲଟା ଅଭିଯୋଗ କରିଥିଲେ ଯେ ଗତ ପୌର ନିର୍ବାଚନରେ କେତେକ ନିସ୍ୱାର୍ଥ ବ୍ୟକ୍ତି ଅନ୍ୟ ଦଳ ସହ ମିଶି ମୋତେ ହରାଇବାକୁ ଚେଷ୍ଟା କରିଥିଲେ ଏବଂ ମୁଁ ଜିତିବା ପରେ ଅସୂୟା ମନୋଭାବ ରଖି ମୋର ସମସ୍ତ କାର୍ଯ୍ୟକଳାପକୁ ବିରୋଧ କରିଆସୁଛନ୍ତି। ଏହି କଲ୍ୟାଣ ମଣ୍ଡପ ନିର୍ମାଣ ଟେଣ୍ଡର ଫିକ୍ସ ଅଭିଯୋଗ ମଧ୍ୟ ସେମାନେ ହିଁ ଜାଣିଶୁଣି କରୁଛନ୍ତି, ଯେପରିକି କେସିଙ୍ଗା ସହରର ଉନ୍ନତିରେ ବାଧା ଆସିବ ଏବଂ ମୁଁ ବଦନାମ ହେବି। ଏହି ଅଭିଯୋଗ ଅମୂଳକ ଏବଂ ଭିତ୍ତିହୀନ ଅଟେ। ମୁଁ ଯେକୌଣସି ତଦନ୍ତ ପାଇଁ ରାଜି ଅଛି ଏବଂ ସ୍ୱାଗତ କରୁଛି। ଟେଣ୍ଡର ପ୍ରକ୍ରିୟାରେ ସମସ୍ତ ନିୟମ ପାଳନ କରାଯାଇଛି ବୋଲି ସେ ପ୍ରକାଶ କରିଥିଲେ। ଏହି ଟେଣ୍ଡର ଆବେଦନରେ 17 ଜଣ ଠିକାଦାର ଆବେଦନ କରିଥିଲେ। କୌଣସି ଠିକାଦାର ମଧ୍ୟ ଅଭିଯୋଗ କରିନାହାନ୍ତି।
ହେବାଟା ତ ମୋର କିଛି ନେଇନ। ଆକ୍ଚୁଆଲିରେ ଯାହା ଟେଣ୍ଡର ପ୍ରତିକ୍ରିୟା ଥିଲା, ସେ ଟେଣ୍ଡର ପ୍ରତିକ୍ରିୟାଟା ଆମର ଲ ହିସାବରେ ସବୁ ଠିକ୍ ସେ ହେଇଛେ। ଆଉ କେତେଟା ଡିସ୍କ୍ୱାଲିଫାଇ ହେଲେ ଆଉ କେତେଟା କ୍ୱାଲିଫାଇ ହେଲେ, ଆର୍ ଯାହାର ଲୋଏଷ୍ଟ ରେଟ୍ ରହିଲା ତାକେ ଟେଣ୍ଡର ଦିଆଗଲା। ଯିଏ ଡିସ୍କ୍ୱାଲିଫାଇ ହେଲା, ତାର ତ କିଛି ଅଭିଯୋଗ ନେଇନ। ସେ କାହା କେବେ ଏନ୍ଏସିରେ କି କଲେକ୍ଟରରେ କି କେନେ ହାଇକୋର୍ଟରେ ବି ସେ କିଛି ଅପିଲ ନେଇ କରବା। ଲେକିନ୍ କିଛି ଗଣମାଧ୍ୟମରେ ଅଭିଯୋଗ କରିକିରି ତାକେ ଅନନେସେସରି ବେଶୀ ହାଇଲାଇଟ୍ କରାଯାଉଛି, ଯାହାକି ଏଇଟା ଦରକାର ନେଇଥାଇ। ଆରୁ ୱାର୍ଡ଼ବାସୀ ହେଲେ କି ଆମର ଯେନ୍ ଏବେ କଲ୍ୟାଣ ମଣ୍ଡପ ବନୁଛେ, ଆମର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହେଲେ କି 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହେଲେ, ଏମାନେ ସବୁ ଖୁସି ଅଛନ୍। ଆରୁ ଇନେ କିଛି ବି ଟେଣ୍ଡର ଫିକ୍ସିଂର କିଛି ବି ନେଇନ ଘଟଣାଟା। ଏଇଟା ଜବରଦସ୍ତିରେ ଗୋଟେ ହାଇଲାଇଟ୍ କରିକିରି ଏଟାକେ ହଇରାଣ କରୁଛନ୍। ଆର୍ ଏଇଟା ଗୋଟେ ରାଜନୀତି ପ୍ରେରିତ ହଉଛେ। ଏଇଟା ଯେନ୍ କଂଗ୍ରେସର କି ବିଜେପିର ଯେନ୍ ୱାର୍ଡ଼ ମେମ୍ବର ମାନେ ଏଇଟା ଚେୟାରମ୍ୟାନକେ ବିରୋଧ କରିକିରି ଏସବୁ ଜିନିଷ ଗୁଡ଼ା କରାଯାଉଛି।
ଆଉ ଯେଉଁ ଭାଇମାନେ ପକେଇଥିଲେ ଟେଣ୍ଡର, ସେମାନେ ସ୍କ୍ରୁଟିନିରେ କଟିଗଲା ପରେ ତାଙ୍କର ଫାଇନାନ୍ସିଆଲ ବିଡ୍ ନେଇ ଖୋଲାଯାଏ। ଯଦି ସେମାନଙ୍କର କ୍ୱାଲିଫାଇ କରିଥିତେ, ତାର ସ୍କ୍ରୁଟିନିରେ ନେଇ କଟିଥିତା ବଏଲେ ସେମାନଙ୍କର ଫାଇନାନ୍ସିଆଲ ବିଡ୍ ଖୋଲିଲା ପରେ କେନ୍ କେତେ ପରସେଣ୍ଟରେ ପକେଇଥିଲେ ଆର୍ ଯେନ୍ ଲୋଏଷ୍ଟ ଅଛି ତାକେ ଦିଆଯାଇଥିତା। ଯେହେତୁ ଫାଇନାନ୍ସିଆଲ ବିଡ୍ ସେମାନେ କଟିଗଲା ପରେ ନେଇ ଖୋଲି, ଯେତ୍କି ଲୋକ ଖୋଲାଗଲା ସେମାନଙ୍କର ଭିତରେ ଯେନ୍ ଲୋଏଷ୍ଟ ତାକେ ଦିଆଗଲା, ଆର୍ ଜିଆର୍ କନଷ୍ଟ୍ରକ୍ସନ୍ ସେମାନଙ୍କର ଭିତରେ ଲୋଏଷ୍ଟ ଥିଲେ ତାଙ୍କୁ ଦିଆଗଲା। ଯେନ୍ 14.99 କଥା ଉଠୁଛେ, ସେମାନଙ୍କର ମାନେ ବିଡ୍ ଖୋଲବା ଲାଗି ଆମେ କେନ୍ତା ଖୋଲମୁ? ସେମାନେ ତ କ୍ୱାଲିଫାଇ ନି କରି, ସେମାନେ ତ ସ୍କ୍ରୁଟିନିରେ କଟିଗଲେ, ତାଙ୍କର ନାକ ଥିଲା ତ ଖୋଲମୁ କେନ୍ତା ଆମେ? ଆର୍ ସେ ଭାଇ କେନ୍ତା ଜାଣିଲେ 14.99 ପକେଇଥିଲେ ବୋଲିକରି? ସେ କାଉନସିଲର ମାନେ ସେମାନେ ଇନଭଲ୍ଭ ଥିଲେ କି? ସେମାନେ ପକେଇଥିଲେ କି? ସ୍କ୍ରୁଟିନିରେ
ସ୍କ୍ରୁଟିନିରେ କିଏ ଉପସ୍ଥିତ?
ବଗାଡ଼ର ୱାର୍ଡ ନମ୍ବର 2ର କାଉନସିଲର ଭୁବିନ୍ଦ୍ର ଗିଭେଳା କୌଣସି ମଧ୍ୟ ଅଭିଯୋଗ କରିନାହାନ୍ତି, ବରଂ ସେ ବହୁତ ଦିନରୁ ଏକ କଲ୍ୟାଣ ମଣ୍ଡପ ହେଉଥିବାରୁ ଖୁସି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଚତୁର୍ବୁଧ ନାୟକଙ୍କ ସହ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।